ପେଟ୍ରୋଲ ପମ୍ପନେ ଡକାୟତି, ତଦନ୍ତ କରୁଛେ ପୁଲିସ। ପାଟଣାଗଡ଼ ବ୍ଲକ ଲରମ୍ଭା ଥାନା ଗୌଢପାଲି ମିଶ୍ର ପେଟ୍ରୋଲ ପମ୍ପନେ ରାତି ଡକାୟତି ହେଇଥିବାର ଲରମ୍ଭା ଥାନାନେ ଅଭିଯୋଗ ହେଇଛେ। ଲୁଟେରାମାନେ ୨୫ନୁ ୨୮ ବରଷ ଭିତରେ ହେଇଥିବାର ଅନୁମାନ କରୁଛନ୍ ପେଟ୍ରୋଲ ପମ୍ପର କର୍ମଚାରୀମାନେ। ସେମାନେ ହିନ୍ଦୀ ଭାଷାଥି କଥା ଲାଗୁଥିଲେ।
ସେମାନେ ଢୁକିଗଲେ ଡାଇରେକ୍ଟ ଭିତରକେ, କ୍ୱାର୍ଟର ଭିତରକେ। ତାରୁ ମତେ ଧରା ବେଟା ଅନେକ କଥା କଲେ। ଲାଷ୍ଟ ଭୁଜାଲି ବି ମୋର୍ ଛାତି ନ ଖୁତେଇ ଦେଲେ। ଇଆଡ଼େ ସିଆଡ଼େ ହେବୁନି ଆରୁ ଆବାଜ କରିବୁ ବୋଲେ ମାରିଦେମୁ। ଜାଣିଛୁ ତ ଏଇଟା କାଣା ଯେ ବୋଇଲେ ସେ ଯେନ୍ ଖୁତେଇଥିଲେ ଏଟାକେ। ତିନି ଲୋକ ଥିଲେ। ତାପରେ ଜଣେ ବାହାରି ଆସିଲା ବାହାରକେ, ଆଉ ଜଣେ ଆମର ଶୋଇଥିଲେ କିନି ବାହାରେ ଶୋଇଥିଲେ, ପାଖାପାଖି ଲାଇକ୍ କରିନ ଫଟେଇ ଦେଲା ପରେ ଏତେ ମତେ ଜଣେ ଧରିଥିଲା। ଏକ ଲାଗୁଛି ଆଜ୍ଞା ବୋଇଲେ, ହେଟା ବି ନି ଛାଡ଼ିଲେ ମତେ। ଏ ବାଲ୍ଟିନ୍ ଏକ କର, ଆମେ ଫିକ୍ମୁ ପଛେ ବୋଇଲେ। ଆଉ ଜଣେ ଧରିଥିଲା, ମୁଇଁ ଉଷୁମ କିଛି ନି କରିପାରତେ ଆଜ୍ଞା। ଆଉ ତାପରେ ଗ୍ଲାସ୍ ଫଟେଇ ଦେଇକରି ସେମାନେ ଭିତରକେ ଢୁକିଗଲେ। ଆଉ ସେନେ ସବୁ ଡ୍ର ଫ୍ର ଫାଡ଼ି ଦେଇକରି ଆମର କାଗଜ ପତ୍ର ଯେତେ ଥିଲା ସବୁ ଫିକି ବୁନି ଦେଇକରି ଆଉ ବାକି ସବୁ ପଇସା 20,000 ଥିଲା ସବୁ ନେଇଗଲେ। ସେମାନେ ହିନ୍ଦୀ ଭାଷାରେ ହଉଥିଲେ।
ଗୌଢପାଲି ଗାଁର ମିଶ୍ର ପେଟ୍ରୋଲ ପମ୍ପ ବନ୍ଦ କରବାର ପରେ ରାତି 11 ବଜେ ଦୁଇ ଜଣ କର୍ମଚାରୀ ଆର୍ ଜଗୁଆଲି ଶୋଇଥିଲେ। ତିନି ଜଣ ଡକାୟତ ଆସିକିନା ପେଟ୍ରୋଲ ପମ୍ପର କିଛି ଦୂରେ ବାଇକ୍ ରଖିକିନା ଦୁଇ ଜଣ ଭୁଜାଲି ଧରିକିନା ଆସିକିନା କର୍ମଚାରୀଙ୍କର ବେକେ ଭୁଜାଲି ଲଗେଇକିନା ଭିତରକେ ଯାଇକିନା ଡ୍ର ଭିତରୁ ୨୦,୦୦୦ ଟଙ୍କା ଲୁଟି ନେଇଥିଲେ।
ଡକାୟତଟା ହେଲା 11:30କେ ହେଇଛେ ଡକାୟତଟା। ମତେ ଡାକି ଆସିଲେ ମୋର୍ ବାପା ମାନେ, ମୁଁ ଘରେ ଥିଲି। ତାପରେ ଡକାୟତିଟେ ହେଇଯାଇଛେ ଚାଲ ବୋଲିକି କହିଲେ। ମୁଁ ଯେତେବେଳେ ଗଲି ଦେଖିଲି ବୋଇଲେ ଆମର ଯେନ୍ ଗ୍ଲାସ୍ ଅଛି, ଗ୍ଲାସ୍କେ ଭାଙ୍ଗି ଦେଇଛନ୍। ଆଉ ଭିତରେ ରଖିଥିଲୁ ଡ୍ର ଭିତରେ ୨୦,୦୦୦ ଟଙ୍କା, ସେଟାକେ ସେମାନେ ନେଇକରି ପଲେଇ ଯାଇଛନ୍। ଲୋକ ଥିଲେ, ତିନି ଲୋକ ଥିଲେ ବୋଲି କହୁଥିଲେ। ସେମାନେ ଭୁଜାଲି ମାନେ ଧରିକରି ଆସିଥିଲେ। କ୍ଷତି ତ କାହାକେ କିଛି ନି କରେ, ବାକି ସବୁ ଆମର ଯେତେ ଅଫିସ ଭିତରେ କାଗଜ ପତ୍ରଟା ଯେତେ ରଖିଥିନୁ ସେଟାକେ ବିଛି ବୁଛା ଦେଲେ ଆଉ ଗ୍ଲାସ୍ ଭାଙ୍ଗି ଭୁଙ୍ଗା କରି ପଇସାଟା ନେଇଯାଇଥିଲେ।
ଲରମ୍ଭା ଥାନାନେ କେସ୍ ନମ୍ବର 146/2024ରେ ମାମଲା ରୁଜୁ ହେଇଛେ। ଘଟଣା ନେଇକିନା ତଦନ୍ତ କରାଯାଉଥିବାର ଲରମ୍ଭା ଥାନା ଅଧିକାରୀ ମନୋଜ ପ୍ରଧାନ ସୂଚନା ଦେଇଥିଲେ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।